ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଯୋଡ଼ିଆ ପଞ୍ଚାୟତ ଯୋଡ଼ିଆ ଗାଁରେ ଆଜି ଦିନ ଦ୍ୱିପହରରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଡାହାଣୀ ସନ୍ଦେହରେ ବଡ଼ ମାର ଜୀବନ ନେଲା ପୁତୁରା। ତେବେ ସେଠାକାର ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଆଜି ଦିନ ମଙ୍ଗଳବାର 3ଟା ସମୟରେ 58 ବର୍ଷୀୟ ସାକ୍ର ହେମ୍ବ୍ରମ ଖାଇ ପିଇ ସାରି ଘର ବାହାରେ ନିଜ ପୁଅ, ବୋହୂ ଏବଂ ନାତି ନାତୁଣୀଙ୍କ ସହିତ ବସି ଗପସପ ହେଉଥିଲେ। ଆଉ ଠିକ୍ ସେହି ସମୟରେ ସାକ୍ରର ହେମ୍ବ୍ରମଙ୍କ 24 ବର୍ଷୀୟ ପୁତୁରା ସାନଦୁଲା ହେମ୍ବ୍ରମ ତାଙ୍କ ଘରକୁ ଆସି ଏକ ଟାଙ୍ଗିଆ ଓ ଛୁରୀ ସାହାଯ୍ୟରେ ସାକ୍ରଙ୍କୁ ଚୋଟ ପରେ ଚୋଟ ମାରି ରକ୍ତ ଜୁଡ଼ୁବୁଡ଼ୁ କରି ସେହିଠାରେ ପକାଇ ଦେଇଥିଲା। ପରେ ଟାଙ୍ଗିଆ ଓ ଛୁରୀ ଧରି ବିଶୋଇ ଥାନାକୁ ଆସି ଆତ୍ମସମର୍ପଣ କରିଥିଲା। ତେବେ ଘରେ ଥିବା ପୁଅ ବୋହୂ ଏହା ଦେଖି ଭୟରେ ନିଜ ଛୁଆଙ୍କୁ ଧରି ନିଜ ଜୀବନକୁ ବଞ୍ଚାଇ ଦୌଡ଼ି ପଳାଇଥିଲେ। ବୋହୂ ପରେ ଆସି ଦେଖିଲା ବେଳକୁ ସାକ୍ର ହେମ୍ବ୍ରମଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ପରେ ସାକ୍ର ହେମ୍ବ୍ରମଙ୍କ ପୁଅ କାରୁ ହେମ୍ବ୍ରମ ଘରକୁ ଆସି ସ୍ତ୍ରୀ ପାଖରୁ ଘଟଣା ବିଷୟରେ ଅବଗତ ହୋଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।